ଆରମ୍ଭ କରିବା ଆଜିର ବିତର୍କ, ନ୍ୟାୟ ପାଇଁ ହରତାଳ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ ହେବ ଯେ ବନ୍ଦ ନୁହେଁ, ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଧର୍ମଘଟ ବା ହରତାଳ କରିବାକୁ ପଡ଼ିବ, କୋର୍ଟର ନିର୍ଦ୍ଦେଶକୁ ଆପଣଙ୍କୁ ମାନିବାକୁ ପଡ଼ିବ ଆସନ୍ତାକାଲି।
ନା, ବିଲକୁଲ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଉଛୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ବନ୍ଦ ପାଳନ ହେବ। କଥା ହେଉଛି, ଆମେ କାଲି ଯେଉଁ ବନ୍ଦ ପାଳନ କଥା କୁହାଯାଉଥିଲା, ଏଇଟା ଖାଲି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଏବଂ ଧର୍ମଘଟ ଡାକରା ସବୁବେଳେ ପ୍ରଦେଶ କଂଗ୍ରେସ ଦେଇ ଆସିଛି। ବିଗତ ଦିନମାନଙ୍କରେ ଦେଖିବେ ଯେ ଆମର ଯେଉଁ ଅପିଲ ଥାଏ, ସେ ଅପିଲ ଏହା ହିଁ ମାନେ କ୍ଲିୟର କରିଥାଏ ଯେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ, ଜୋର ଜବରଦସ୍ତି ନୁହେଁ, କୌଣସି ଫୋର୍ସଫୁଲ ଆଟେମ୍ପ୍ଟ ନେଇକି ବନ୍ଦ କରାଯାଏନି, ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଲୋକଙ୍କର ସହଯୋଗ ଏବଂ ଲୋକଙ୍କର ସହଭାଗିତାରେ ବନ୍ଦ ପାଳନ କରିବା ପାଇଁ ଆମେ ସବୁବେଳେ ଅପିଲ କରିଥାଉ। ଦ୍ୱିତୀୟ କଥା ହେଲା ଯେ ଆଜି ଏଇ ବନ୍ଦକୁ ନେଇକରି ଯୋଉ କଥା ବିଜୁ ଜନତା ଦଳ ତରଫରୁ ଯୋଉ ଆଲିଗେସନ ଆସିଛି, ପ୍ରଥମ ଥର ପାଇଁ ଗୋଟେ ପ୍ରେସମିଟ୍ କରିକି ତାଙ୍କର ଜାତୀୟ ପ୍ରବକ୍ତା ଆଜି ଦିନ 4ଟା ବେଳେ ଡକ୍ଟର ସସ୍ମିତ ପାତ୍ର ଯୋଉ କଥା କହିଲେ ଯେ ବନ୍ଦ ଆମେ ପାଳନ କରୁଛୁ, ହଠାତ୍ ଜଣେ ବ୍ୟବସାୟୀ ଚାଲିଗଲେ ସେ କୋର୍ଟକୁ, ଆଉ ଏ ବ୍ୟବସାୟୀ ଜଣକ କିଏ? ଏଠି ତ ପିସି କାରବାର ଚାଲିଛି, ଅନେକ ପିସି ଖାଇବା ବ୍ୟବସାୟୀ ବି ବିଜୁ ଜନତା ଦଳ ଏଇ 22 ବର୍ଷ ଭିତରେ ତିଆରି କଲାଣି। ଆପଣ ଦେଖିଥିବେ ଯେତେବେଳେ ରଥଯାତ୍ରା ବିନା ଭକ୍ତରେ ଭକ୍ତ ଶୂନ୍ୟ ଭାବରେ ରଥଯାତ୍ରା ହବ, ଆଉ ସେ ସମୟରେ ବି ଜଣେ କିଏ ସମାଜସେବୀ ବ୍ୟବସାୟୀ ଯାଇକିରି ରଥଯାତ୍ରା ବନ୍ଦ ହେବା ପାଇଁ ଯାଇକିରି ଅପିଲ କରୁଥିଲା, ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ତେଣୁକରି ଏ ଭିତରେ ବିଜୁ ଜନତା ଦଳ ଅନେକ ବ୍ୟବସାୟୀ ବନ୍ଧୁଙ୍କୁ ତିଆରି କଲାଣି। ପିସି କାରବାର, ପିସି ସରକାରଙ୍କର ସେହନଶାହ ହଜୁରଙ୍କର ଅନେକ ଅନୁରକ୍ତ ବ୍ୟବସାୟୀ ଅଛନ୍ତି ଯିଏକି ଚାଲି ଯାଉଛନ୍ତି କୋର୍ଟକୁ ଏବଂ ତାଙ୍କର ଏଜେଣ୍ଡା ଫୁଲଫିଲ୍ କରୁଛନ୍ତି। ଆଉ ଏଇ ଯୋଉ କଥା ସେ ଆଜି ଉଠେଇଛନ୍ତି ତାଙ୍କର ପ୍ରେସ୍ ମିଟ୍ ମାଧ୍ୟମରେ ଯେ କଂଗ୍ରେସର ଆର୍ଥିକ ଅବସ୍ଥା ଦୁର୍ବଳ ହେଇଗଲାଣି, କଂଗ୍ରେସ ବିଜେପି ପାଖରୁ ଅର୍ଥ ନେଇକରି ଆଜ୍ଞା କୁଆଡେ ବନ୍ଦ ପାଳନ ପ୍ରାୟୋଜିତ ବନ୍ଦ ପାଳନ ହଉଛି।
ପ୍ରାୟୋଜିତ ବନ୍ଦ ପାଳନ,
ମତେ ତ ହସ ଲାଗୁଛି, ଇଏ ସରଫରି ଫରଫରା ଏତେ। ଆଉ ଯଦି ବିଜୁ ଜନତା ଦଳର ଡକ୍ଟର ସସ୍ମିତ ପାତ୍ର ତାଙ୍କର ଜାତୀୟ ପ୍ରବକ୍ତା ଆଜି ଡିବେଟ୍ ଶୁଣୁଛନ୍ତି, ଯୋଡ଼ିଏ ଜିନିଷ ତାଙ୍କୁ ଆଜି କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଇଥିଲା, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ଯେତେବେଳେ ତାଙ୍କର ଗଠନ ହେଇଥିଲା, ତିଆରି ହେଇଥିଲା ବିଜୁ ଜନତା ଦଳ, ସେତିକି ବେଳେ 2 କୋଟି ଟଙ୍କା ମାଗିକି ବିଜୁ ଭାରତୀୟ ଜନତା ପାର୍ଟି ପାଖରୁ ନେଇ ଏମାନେ ବିଜୁ ଜନତା ଦଳ ଗଠନ କରିଥିଲେ। ଆଉ ଥରେ ରିପିଟ୍ କରୁଛି, ବିଜେଡି ଯେତେବେଳେ ତିଆରି ହେଇଥିଲା, ଭାରତୀୟ ଜନତା ପାର୍ଟି ପାଖରୁ 2 କୋଟି ଟଙ୍କା ନେଇ ବିଜେଡି ତିଆରି ହେଇଥିଲା। ଏ ତଥ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ବିଜେଡିର ଯେଉଁମାନେ ଅଛନ୍ତି ପ୍ରବକ୍ତା ଏବଂ ତାଙ୍କର ନେତା, ଦୟାକରି ତାଙ୍କର ଯିଏ ସେତେବେଳେ ଫାଉଣ୍ଡର ମେମ୍ବର ଯେଉଁମାନେ ଥିଲେ, ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନଙ୍କ ପାଖରୁ ସେ ତଥ୍ୟ ସଂଗ୍ରହ କରିନିଅନ୍ତୁ। ଏବଂ ତା ସହିତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ଉତ୍କଳ କଂଗ୍ରେସ କରିଥିଲେ ଏବଂ ସେ ଉତ୍କଳ କଂଗ୍ରେସ ପ୍ରଥମ ଥର ଫେଲ୍ ମାରିଲା ଏବଂ ଦ୍ୱିତୀୟ ଥର ଯେତେବେଳେ ରିଭାଇଭାଲ କରିବାକୁ ଗଲେ, ସେତେବେଳେ ବି ସେ କହିଥିଲେ ମୋ ପାଖରେ ପଇସା ନାହିଁ, ଏବଂ ଆର୍ ଏନ୍ ସିଂଦେଓଙ୍କ ପାଖରୁ ପଇସା ନେଇକି ତାଙ୍କର ଉତ୍କଳ କଂଗ୍ରେସ କରିଥିଲେ। ଆଉ ଏକଥାର ଯଦି ତଥ୍ୟ ପ୍ରମାଣ ବୁଝିବାକୁ ଅଛି, ତାହେଲେ ଆର୍ ଏନ୍ ସିଂଦେଓଙ୍କ ଜୀବନୀ ଦୟାକରି ପଢନ୍ତୁ ଏବଂ ବିଜୁ ଜନତା ଦଳର ଆଜିର ନେତା ଏ ସିଂଦେଓଙ୍କୁ ମଧ୍ୟ ଆପଣ ପଚାରିକି ବୁଝିପାରନ୍ତି ଯେ ତାଙ୍କ ବାପାଙ୍କ ଠାରୁ ପଇସା ନେଇକିରି ବିଜୁ ପଟ୍ଟନାୟକ ସେତେବେଳେ ଉତ୍କଳ କଂଗ୍ରେସ କରିଥିଲେ। ତ ଯୋଉ ଦଳ ଅନ୍ୟ ପାଖରୁ ଟଙ୍କା ନେଇ ନିଜେ ତିଆରି ହେଇଛି, ସେ ଦଳର ଆଲିଗେସନ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେଇମାନେ ହିଁ ଆଲିଗେସନ କରିପାରିବେ।
ନାଇଁ, ଆପଣ ବିଜେପିର ବି ଟିମ୍ ନୁହେଁ ତ? ଆପଣ ବିଜେପିର ବି ଟିମ୍ ନାଇଁ, ଆପଣ ଯେତେବେଳେ ଅଭିଯୋଗ ଆଣୁଛନ୍ତି ଯେ କଂଗ୍ରେସ ଆଉ ବିଜେପି ଆଉ ବିଜେଡି ଭାଇ ଭାଇ ବୋଲି, ସେତେବେଳେ ଏହା ହାସ୍ୟାସ୍ପଦ ହଉନି?
ଭବାନୀ ବାବୁ, କଥା ହଉଛି ଯୋଉ ଦଳ ନିଜେ ଅନ୍ୟଠୁ ଟଙ୍କା ନେଇ ତିଆରି ହେଇଛି, ସିଏ ଅନ୍ୟକୁ ଆଲିଗେସନ ଦବ? ଚୋର ମଚାଏ ସୋର। ତାଙ୍କର ଆଲିଗେସନ ଆସିବ, କାରଣ ସେମାନେ ଜାଣିଛନ୍ତି ନା କଣ କରିଛନ୍ତି ଆଗରୁ।
ଓକେ, ଡକ୍ଟର ଯତୀନ ମହାନ୍ତି।
ଏଇଥିରୁ ବୁଝା ପଡୁଛି ଯେ ଏମାନେ କଣ, ଆଙ୍କର ନିୟତ କେତେ ସାଫ ଆଉ ସୁତୁରା।
ଓକେ, ଆପଣଙ୍କ ଇସାରାରେ କାଲିର ହରତାଳ ହଉନି ତ? ବିଜୁ ଜନତା ଦଳ ଯୋଉ ଅଭିଯୋଗ ଆଣୁଛି ଯେ ଆପଣ ଏବେ ଆର୍ଥିକ ଅବସ୍ଥାକୁ ଦେଖିକିରି କଂଗ୍ରେସର ଚିନ୍ତିତ, ସେଇଥିପାଇଁ ଏଇ ସ୍ପନ୍ସରସିପ୍ ଆପଣ କରୁଛନ୍ତି ଏ ହରତାଳର।
କଥା ହେଉଛି ଯେ ଆଜି ଇଏ ଆର୍ଥିକ ବ୍ୟବସାୟ ତ ଆରମ୍ଭ କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ଆର୍ଥିକ ଭାବରେ ଲୋଭ ଦେବା ଏବଂ ଲୋଭ ଦେଇକି ନ୍ୟାୟର କଣ୍ଠରୋଧ କରିବା, ଏ ବେପାର ଆରମ୍ଭ କରିଛି ନିଜେ ବିଜୁ ଜନତା ଦଳ। କଥାଟା ହେଉଛି ମମିତାର ଯେଉଁଭଳି ଭାବରେ ବର୍ବରୋଚିତ ତାକୁ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ସେ ଝିଅକୁ ତାକୁ ମାରିକି, ତା ତଣ୍ଟି ଚିପି ମାରିକି, ତାକୁ କାଟିକି, ତାକୁ ପୋଡ଼ିକି, ତାକୁ ପୋତିକି ତାର ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି, ଆଜି ତା ପାଇଁ ପୁରା ଓଡ଼ିଶାର ସମାଜ, ପୁରା ଜନତା, ଭାରତର ଜନତା ତାକୁ ନ୍ୟାୟ ମାଗୁଛି। ଆଜି ମମିତା ପାଇଁ ନ୍ୟାୟ ମାଗିବା ପାଇଁ ସମସ୍ତେ ଆଜି ରାସ୍ତାରେ ଠିଆ ହେଇଛନ୍ତି। ତେଣୁ ଏ କଥାକୁ ନ ବୁଝିକି କିଏ କାହାଠୁ ପଇସା ନେଲା, ଭାରତୀୟ ଜନତା ପାର୍ଟି ପଇସା ଦେଇକି କଂଗ୍ରେସକୁ ଦେଲା, ଏ କଥାକୁ କହିବାର ଅର୍ଥ ହେଲା ଯେ କିଭଳି ଭାବରେ ମମିତା ଉପରୁ ଯେଉଁ ଫୋକସଟା ଅଛି, ମମିତାର କେସ୍ରେ ଯେଉଁ ସମ୍ପୃକ୍ତ ମନ୍ତ୍ରୀକୁ ବଞ୍ଚିବା ପାଇଁ ବିଜୁ ଜନତା ଦଳ ଯେଉଁ ଚେଷ୍ଟା କରୁଛି, ତାକୁ କିଭଳି ଭାବରେ ବଳ ଦେବା ପାଇଁ ଏଇଭଳି ଭାବରେ ସବୁ ବିଭିନ୍ନ ପ୍ରକାର ଅଭିଯୋଗ ଅଣାଯାଉଛି, ଏଭଳି ଅବାନ୍ତର ଯୁକ୍ତି ସବୁ ଦିଆଯାଉଛି।
ଯେ ଆପଣ ତ ନାଇଁ, ଆପଣ ମମିତାଙ୍କ ନ୍ୟାୟ ପାଇଁ ତ ନାକେଦମ କରିସାରିଲେଣି ସରକାରଙ୍କୁ।
ଏସବୁ ହାସ୍ୟାସ୍ପଦ କଥା ଯେ ଭାରତୀୟ ଜନତା ପାର୍ଟି ଆଜି ଆମେ ଆହୁରି ନାକେ ଦମ ନୁହେଁ, ନାକ ତାଙ୍କ ନାକେ ଦମ ନୁହେଁ।
ଅଣ୍ଡା ମାଡ଼ଠୁ ଆରମ୍ଭ କରି ବୁଦ୍ଧିଜୀବୀ ସମ୍ମିଳନୀ, ପ୍ରେସ୍ ମିଟ୍, ପ୍ରତ୍ୟେକ ଦିନ ପ୍ରତ୍ୟେକ ନେତା ଆପଣଙ୍କର ଡି ପୁରନ୍ଦେଶ୍ୱରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କ ପର୍ଯ୍ୟନ୍ତ ଟାର୍ଗେଟ କରୁଛନ୍ତି, କିନ୍ତୁ ପ୍ରଭାବ ତ ପଡୁନି ନା। ଏପର୍ଯ୍ୟନ୍ତ ଯୋଉ ଲକ୍ଷ୍ୟ ଆପଣଙ୍କର ଥିଲା ତା ତ ପୂରଣ ହେଇପାରିଲାନି
ଭବାନୀ ବାବୁ, ପ୍ରଭାବ ପଡୁଛି। ଯୋଉ ଆମେ ଆଜି ପ୍ରଭାବ ପଡୁନି ନୁହେଁ, ପ୍ରଭାବ ଯୋଉଭଳି ଭାବରେ ଅହଙ୍କାର ସେ ଦେଖାଉଛନ୍ତି, ଏଇ ଅହଙ୍କାର ବଳରେ ଦିନେ ଜାନକୀ ପଟ୍ଟନାୟକ ଯାଇଥିଲେ, ଏଇ ଅହଙ୍କାର ବଳରେ ଦିନେ ରାବଣର ସାମ୍ରାଜ୍ୟ ଧ୍ୱଂସ ହେଇଥିଲା, ଆଉ ଏଇ ଅହଙ୍କାର ବଳରେ ଆଜି ଯୋଉଭଳି ଭାବରେ ତାଙ୍କର ମୁଖା ଖୋଲିଛି, ଏଇ ମୁଖ୍ୟମନ୍ତ୍ରୀଙ୍କ ମୁଖା ଖୋଲିଛି, ତା ମଧ୍ୟ ଆପଣମାନେ ଦେଖିବେ। ଆଜି ପ୍ରଭାବ ପଡୁନି ସେ କଥା କୁହନ୍ତୁ ନାହିଁ। ଯଦି ପ୍ରଭାବ ନ ପଡୁଥାନ୍ତା ତାହେଲେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଆସିକି କଳାହାଣ୍ଡି ବା ବନ୍ଦ କରିନଥାନ୍ତେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଆସିକି ବିଭିନ୍ନ ଜାଗାରେ ଏସ୍ପି ଅଫିସ ବନ୍ଦ କରିନଥାନ୍ତେ।
ନା। ବିଗତ ଦିନରେ ଆପଣ ଏତେ ଦିନ ଧରି ଆନ୍ଦୋଳନ କରିବାକୁ ପଡୁନଥିଲା। ଯେତେବେଳେ ଆପଣ ଆନ୍ଦୋଳନ କରୁଥିଲେ ବା ବିରୋଧୀ ଆନ୍ଦୋଳନ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ, ସେତେବେଳେ ଆମେ ଦେଖିଛୁ ପ୍ରଦୀପ ମହାରଥୀ ହୁଅନ୍ତୁ ବା ଆପଣଙ୍କର ଡାକ୍ତର ଦାମୋଦର ରାଉତ ହୁଅନ୍ତୁ, ରଘୁନାଥ ମହାନ୍ତି ହୁଅନ୍ତୁ, ଏମାନଙ୍କ କ୍ଷେତ୍ରରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଏବେ ପରୀ ମାମଲାରୁ ସେଇ ଟ୍ରେଣ୍ଡ ବଦଳିଗଲାଣି।
ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ଡାକରାରେ
ଏକଥା ବିରୋଧୀ କାହିଁକି ବୁଝିପାରୁନାହାନ୍ତି?
ଏ କଥା ଆଜି ଜନସାଧାରଣ ବୁଝିଛନ୍ତି। ଆଜି ଯୋଉ କଥାକୁ ଦେଇକି ସେତେବେଳେ ସେ ନିଜର ଛବି ଭାବମୂର୍ତ୍ତିକୁ ସେ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିଥିଲେ, ଆଜି ସେ ଭାବମୂର୍ତ୍ତିର ପ୍ରକୃତ ପଛର ଯୋଉ ପଛ ପର୍ଦ୍ଦା ପଛର ଚେହେରା ଆଜି ସାମ୍ନାକୁ ଆସିଛି। ଯୋଉ ମୁଖାଟି ସେ ପିନ୍ଧିଥିଲେ ମୁଖ୍ୟମନ୍ତ୍ରୀ, ଆଜି ସେ ମୁଖା ତଳେ ପଡ଼ିଯାଇଛି। ସେ ଯୋଉ ଦେଖାଉଥିଲେ ଯେ କିଭଳି ଭାବରେ ସେ ଦାମ ରାଉତଙ୍କୁ ବାହାର କଲେ, ୟାକୁ ବାହାର କଲେ, ତାକୁ ବାହାର କଲେ, ଆଜି ସେଗୁଡ଼ାକ ଯୋଉ ନାଟକ, ସେ ନାଟକ ଆଜି ଜବନିକା ପଡ଼ିଛି ଏବଂ ଲୋକମାନେ ଆଜି ସେ କଥା ଜାଣିପାରିଛନ୍ତି ଯେ ଯୋଉ ଏଇ ମୁଖା ପଛରେ ଲୁଚିଥିବା ଯୋଉ ନବୀନ ପଟ୍ଟନାୟକର ଚେହେରା, ସେ ପ୍ରକୃତ ଚେହେରା ଗୋଟିଏ ହତ୍ୟାକାରୀକୁ ପ୍ରଶ୍ରୟ ଦେବାର ଚେହେରା।
ଆପଣ ସିନା ଏ ଅଭିଯୋଗ ଆଣୁଛନ୍ତି, ଆକ୍ସନ ମୋଡକୁ ତ ଶାସକ ଦଳ ଏପର୍ଯ୍ୟନ୍ତ ଆସିଲାନି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବିରୋଧୀ ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଶାସକ ଦଳ ଉପରେ ଗୋଟେ ଚାପ ସୃଷ୍ଟି କରାଯାଇ ପାରିଲା ନାହିଁ। ଆକ୍ସନ ମୋଡକୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆସିନାହାନ୍ତି। ଇଏ ପଛରେ କ'ଣ ବାଧ୍ୟବାଧକତା ବୋଲି ଆପଣ ଦେଖୁଛନ୍ତି?
ଓଡ଼ିଆରେ ଗୋଟିଏ ଢଗ ଅଛି, ପତ୍ନୀଙ୍କ ଅଯୋଗ୍ୟ ପଣେ ପତି ଶୁଅନ୍ତି ସନ୍ତରାବଣେ। ଆଜି ଯେଉଁଭଳି ଭାବରେ ଜନମତକୁ ଗୋଟିଏ ଭୋଟ ବଜାରର ପଣ୍ୟ କରାଯାଇଛି, ଜନମତକୁ ଗୋଟେ ଆହ୍ୱାନ ଦିଆଯାଉଛି, ତାହା କେବଳ ସମ୍ଭବ ହେଇଛି ଦୁର୍ବଳ ବିରୋଧୀ ଦଳ ଯୋଗୁଁ। ଆପଣ ଗୋଟିଏ କଥା ବୁଝନ୍ତୁ ଭବାନୀ ବାବୁ, ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ପରିବର୍ତ୍ତନ ଯେତେବେଳେ ହେଇଛି ସେତେବେଳେ ଆପଣ ଯେଉଁ ବନ୍ଦ ଫନ୍ଦ ଡାକରା, ଆପଣ ଦେଖିବେ ଦୁଇ ବିରୋଧୀ ଦଳର ଯେଉଁ ଦାବି, ସେ ଦାବି ଏବଂ ଦାବିର ଭିତରେ ଥିବା ଆନ୍ତରିକତା ଏବଂ ଔପଚାରିକତା, ୟାକୁ ଯଦି ଆପଣ ତୀକ୍ଷ୍ଣ ଭାବରେ ଗର୍ଭାନୁଶୀଳନ କରିବେ, ସତେ ଯେପରି ଆପଣଙ୍କର କେବଳ ପ୍ରତିବାଦ କରିବା ପାଇଁ ପ୍ରତିବାଦ ହେଉଛି।
ତାମାନେ ଇଏ କ'ଣ ଏକ ଔପଚାରିକତା?
1980 ଦଶକରେ ଗୋଟିଏ ଛବି ରାଣୀ, 1989-90ରେ ଗୋଟିଏ ବିଳାସୁଣୀ, ଗୋଟିଏ 99ରେ ଗୋଟିଏ ଅଞ୍ଜନା ଧର୍ଷଣ, ଗୋଟିଏ ଶାସନ ବ୍ୟବସ୍ଥାକୁ କେବଳ ଦୋହଲେଇ ଦେଇନଥିଲା।
ଏଥିରେ ଆନ୍ତରିକତା ନାହିଁ?
ଆଜି ପ୍ରତି ସମୟରେ ଆପଣ ଦେଖନ୍ତୁ ଧର୍ଷଣ ହେଉଛି, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ହେଉଛି, ଲୁଟ୍ ହେଉଛି। ଆପଣ ମଧ୍ୟ ଦେଖୁଛନ୍ତି ଯେ ଗୋଟିଏ ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ଘରୁ 5 କୋଟି ଟଙ୍କା ବାହାରୁଛି, ଗୋଟିଏ ଗୋଟିଏ ହାବିଲଦାର ଘରୁ, ଯନ୍ତ୍ରୀ ଘରୁ ଆଜି 15 କୋଟି ଟଙ୍କା ବାହାରିଲାଣି।
ନାଇଁ, ଆପଣ ଅଞ୍ଜନା ମିଶ୍ରଙ୍କ ଉଦାହରଣ ଦେଉଛନ୍ତି ସେଇ ଘଟଣାର। ମୁଁ ତ ଆପଣଙ୍କୁ ଏଇ କିଛି ବର୍ଷର ଉଦାହରଣ ଆପଣଙ୍କୁ ଦେଉଛି। ପ୍ରଦୀପ ମହାରଥୀ, ଡାକ୍ତର ଦାମୋଦର ରାଉତ, ଏବେ ଦେଖନ୍ତୁ ନା, ରଘୁନାଥ ମହାନ୍ତି, ମହେଶ୍ୱର ମହାନ୍ତି, ଏମାନଙ୍କ କ୍ଷେତ୍ରରେ ତ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସୁଥିଲେ ସରକାର।
ପ୍ରତାପ ସାମଲଙ୍କ ବ୍ୟକ୍ତିମାନଙ୍କ ଠାରୁ ଆପଣ ୟା ପୂର୍ବରୁ ପାଠକ ବି ଦେଖୁଥିଲେ। ଆପଣ ଦେଖନ୍ତୁ, ଯଦି କେରାଣ୍ଡି ମାନଙ୍କର ଏତିକି, ତାହେଲେ ତିମି ମାନଙ୍କର କେତେ?
ଏବେ କ'ଣ ପାଇଁ ଆକ୍ସନ ମୋଡକୁ ଆସୁନାହାନ୍ତି?
ବିରୋଧୀ ଦଳର ଅପାରଗତାରୁ ଆଜି ଏଭଳି ଏକ ସ୍ଥିତି ଉପୁଜିଛି।
ନାଇଁ, ଆପଣ କହୁଛନ୍ତି ନା କିଛି ଦିନ ପୂର୍ବରୁ କ'ଣ ବିରୋଧୀ ଏତେ ଶକ୍ତିଶାଳୀ ଥିଲେ ଯେ ସରକାର ଆକ୍ସନ ମୋଡକୁ ଆସିଯାଉଥିଲେ ସାଙ୍ଗେ ସାଙ୍ଗେ?
ନହେଲେ ଜଣେ ଅପରାଧୀଙ୍କୁ ଗୋଟିଏ ମଞ୍ଚରେ ବସେଇ ସମଗ୍ର ଓଡ଼ିଶାର ଜନମତକୁ ଆହ୍ୱାନ ଦେଉଥିବା ବ୍ୟକ୍ତିତ୍ୱ କେବଳ କ'ଣ ବନ୍ଦରେ?
ବୋଧହୁଏ ମୋ କଥା ଶୁଣି ପାରୁନାହାନ୍ତି ଆପଣ ଠିକରେ। ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ଠିକ୍ ସେ ମୋ କଥାକୁ ଶୁଣି ପାରୁନାହାନ୍ତି ପ୍ରଦ୍ୟୁମ୍ନ ଶତପଥୀ। ଆପଣଙ୍କୁ ତ ମେସେଜ ଦିଆଗଲା ନା ଭବାନୀପାଟଣା ସମାବେଶରେ ଯେ ମଞ୍ଚରେ ବସାଇକିରି କ୍ୟାପ୍ଟେନଙ୍କ ହାତ ଛାଡ଼ିବା ବା ନ ଛାଡ଼ିବା କେତେ ଡିଟରମିନ୍ ବିଜୁ ଜନତା ଦଳ, ଏ ବାବଦରେ ତ ମେସେଜ ଦେଇ ଦିଆଗଲା। ତାପରେ ପୁଣି ଥରେ ଆପଣ ଜିଦ୍ ଧରି ବସୁଛନ୍ତି ଯେ ନାଇଁ, ଆପଣଙ୍କର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦରକାର ବା ବହିଷ୍କାର ଦରକାର। ଆପଣଙ୍କୁ ତ କ୍ଲିୟର କଟ୍ ମେସେଜ ମିଳିଗଲା ସେଦିନ, ତଥାପି ଆପଣ କାହିଁକି ଜିଦ୍ ଧରି ବସୁଛନ୍ତି?
ଆଜ୍ଞା, ଏ ମେସେଜଟା କ'ଣ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ ମେସେଜ?
ନୋ, କିନ୍ତୁ ଆପଣ ପରୋକ୍ଷରେ ବୁଝିଯିବେ ନା, ସେ ଇସାରାକୁ ତ ବୁଝିବାରେ ଆପଣ ପାରଙ୍ଗମ।
ବାସ୍, ସେଇ କଥା ହିଁ ଭବାନୀ ବାବୁ। କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଦାଗୀ ମନ୍ତ୍ରୀ ବସିଗଲେ, ସେ କ୍ଲିନଚିଟ୍ ପାଇଗଲେ, ସେ ତଦନ୍ତର ଉପରକୁ ଚାଲିଯିବେ, ସେ ଚାରି ଖୁନ ମାଫ ହେଇଯିବେ।
ଆପଣଙ୍କ ମତରେ ଦାଗୀ, କିନ୍ତୁ ସିଏ ତ କ୍ଲିନ୍ ଚିଟ୍ ଦଉଛନ୍ତି ନା।
ଏ କଥା କୋଉ ସମ୍ବିଧାନରେ ଲେଖା ହେଇଛି?
ନାଇଁ, ଆପଣ ଦାଗୀ ବୋଲି ନାଇଁ, ଆପଣ ଦାଗୀ ବୋଲି କହୁଛନ୍ତି।
ସେଇଥିପାଇଁ ଆମର ଦାବି, ଆମର ଦାବି ପୁରା ନିର୍ଦ୍ଦିଷ୍ଟ ଭବାନୀ ବାବୁ, ଏକଦମ ସ୍ପେସିଫିକ ଯେ ଦାଗୀ ମନ୍ତ୍ରୀଙ୍କୁ ଆପଣ ବହିଷ୍କାର କରନ୍ତୁ, ସେ ତାଙ୍କ ପଦରୁ ଯାଆନ୍ତୁ ଏବଂ ତଦନ୍ତକୁ ସାମ୍ନା କରନ୍ତୁ। ଦୁଧ କା ଦୁଧ ପାନି କା ପାନି ହବ। ମୁଖ୍ୟମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ମୁଝେ
ନାଇଁ, ବିରୋଧୀ ତ ଡିସାଇଡ୍ କରିବେନି ନା ଯେ କିଏ ଦାଗୀ କିଏ ଦୋଷୀ।
ଆଜ୍ଞା, ବିରୋଧୀ ଆମର ତ ମତ ଦେଇପାରିବୁ, ବିରୋଧୀ ଆମେ ତ ଡିମାଣ୍ଡ କରିପାରିବୁ।
ହଁ, ମତ ଦେଇପାରିବେ, ତାହା ଗ୍ରହଣୀୟ ହବ କି ନାହିଁ ତାହା ସରକାରୀ ଦଳ ନିଷ୍ପତ୍ତି ନେବ।
ୟେସ୍, ଆମେ ଡିମାଣ୍ଡ କରୁଛୁ, ଆମେ ସ୍ପେସିଫିକାଲି ଡିମାଣ୍ଡ କରୁଛୁ।
ହଁ,
ମୁଁ ତ ସେଇଟା କହିଲି ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ ଆମର ଡିମାଣ୍ଡ କ'ଣ?
ନାଇଁ, ଆପଣଙ୍କର ଦାବି କେତେବେଳେ କେତେବେଳେ ଗ୍ରହଣୀୟ ବି ନା ନା ପ୍ରଶାନ୍ତ ଶତପଥୀ, ଠିକ ଅଛି, ଓକେ।
ଆମର ଡିମାଣ୍ଡ ହଉଛି ଦିଟା, ଯେ ଗୋଟିଏ ଦାଗୀ ମନ୍ତ୍ରୀ ଯାଆନ୍ତୁ, ତଦନ୍ତକୁ ସାମ୍ନା କରନ୍ତୁ, ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀ ନିଜେ ହରଡ଼ଘଣାରେ ପଡ଼ିଲେଣି କ'ଣ ପାଇଁ? ସିଏ ତାଙ୍କର ଅଧୀନରେ ଥିବା ମନ୍ତ୍ରୀଙ୍କୁ ସେ ସୁରକ୍ଷା ଦଉଛନ୍ତି। ଗୃହ ବିଭାଗର କ୍ୟାବିନେଟ ମିନିଷ୍ଟର ଖୋଦ ମୁଖ୍ୟମନ୍ତ୍ରୀ।
ମୁଁ ତ ବୁଝିପାରୁନି ଆପଣ କାହିଁକି ଏତେ ଚିନ୍ତିତ ଯେ ମୁଖ୍ୟମନ୍ତ୍ରୀ ହରଡ଼ଗଣାରେ ପଡୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ହରଡ଼ଗଣାରେ ପଡ଼ନ୍ତେ, ଯଦି ଶାସକ ଦଳ ଚାପଗ୍ରସ୍ତ ହୁଅନ୍ତେ, ତାହେଲେ ତ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସି କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାଣି। ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କର ଯୋଉ ଆନ୍ଦୋଳନ, ନୂଆ ନୂଆ ଷ୍ଟ୍ରାଟେଜି, ୟାକୁ ସେମାନେ ବିଲକୁଲ ହାଲକା ଭାବେ ନେଲେଣି।
ଦେଖନ୍ତୁ, ଦୀପ ଯେତେବେଳେ ଲିଭେ ଖୁବ ଜୋରରେ ଜଳେ, କ୍ଷୀର ଉତୁରିଲେ ଚୁଲିରେ ପଶେ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ଅନ୍ତିମ ସମୟ।
ଆଚ୍ଛା,
ଏମାନେ ଉତୁରିବା ଆରମ୍ଭ କଲେଣି। ଯେତେବେଳେ ଆପଣ ଜନମତକୁ ଶୁଣିବେ ନାହିଁ, ଆପଣଙ୍କର ସଂଖ୍ୟା ବଳରେ ଆପଣଙ୍କର ଅହଙ୍କାର ବଢିଯିବ, ଆପଣଙ୍କୁ ଆପଣ ଜନମତର କଥା, ସାଧାରଣ ଜନତାର କଥା ଯେତେବେଳେ ଆପଣ କାନରେ ପହଞ୍ଚିବନି, ଆପଣ କାନରେ ତୁଳା ବିଣ୍ଡା ମାଡ଼ି ବସିବେ, ସେତେବେଳେ ଆପଣ କେବେ ଏଇ ଯୋଉ ସାଧାରଣ ଜନତାଙ୍କୁ ସୁହାଇଲା ଭଳିଆ ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତି ଆପଣ ନେବେ ନାହିଁ। ତେଣୁ ବିରୋଧୀଙ୍କ କଥା ଜନତାଙ୍କର ମାନେ ପ୍ରତିନିଧି ହିସାବରେ ଆମେ ତାଙ୍କୁ କଥା କହୁଛୁ।
ଓକେ,
ଆମେ କଣ କହୁଛୁ କି? ଆମେ ତ କହୁଛୁ ମମିତାକୁ ନ୍ୟାୟ ମିଳୁ। ଆଜି ଯେତେବେଳେ ବିଜୁ ୟେସ୍, ସେଇ ଯୋଉ କଥା କହୁଛନ୍ତି, ପ୍ରମାଣ ଦବା କଣ ବିରୋଧୀ ଦଳର କାମ?
ସେ ତ କହୁଛନ୍ତି ଯେ ପ୍ରମାଣ ଦିଅ।
ତାହେଲେ ରାଜ୍ୟର ପୋଲିସ ବିଭାଗ କରିବ କଣ? ଅର୍ଥାତ୍ ଆମ ରାଜ୍ୟରେ ଯେତେ କ୍ରାଇମ ହଉଛି, ଯେତେ ଅପରାଧ ହଉଛି, ଆମ ଘରେ କାହାର ପଡ଼ିଶାରେ କିଏ ମର୍ଡର ହେଇଗଲା, କୋଉଠି କିଏ କାହିଁକି ରେପ୍ ହେଇଗଲା, କାହା ଘରୁ ଚୋରି ଡକାୟତ ହେଇଗଲା, ପ୍ରମାଣ ଯାହା ଘରେ ଘଟିଲା ସିଏ ନେଇକି ପୋଲିସ କି ଦବ? ତାହେଲେ ପୋଲିସ ବିଭାଗ କରିବ କଣ?
ଆଚ୍ଛା,
ଇନଭେଷ୍ଟିଗେଟିଂ ଅଫିସର କଣ କରିବେ? ତାହେଲେ ବିଜୁ ଜନତା ଦଳ ଗୋଟେ କାମ କରନ୍ତୁ।
ଆପଣ ନାଇକ ଲଢ଼େଇ ଲଢୁନାହାନ୍ତି, ଆପଣ ପରା
ନା ନା, ଶୁଣି ଦିଅନ୍ତୁ ଆଜ୍ଞା। ତାହେଲେ ଗୋଟେ କାମ କରନ୍ତୁ, ବିଜେଡିକୁ ମୋର ଗୋଟିଏ ପରାମର୍ଶ, ଯଦି ଏ କଥା ଯୋଉ ତାଙ୍କର ପ୍ରବକ୍ତା କହୁଛନ୍ତି, ଦୟାକରି ଗୋଟିଏ କାମ କରନ୍ତୁ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 506 କେସ୍ ଆମର ଆଇପିସି ର କ୍ରିମିନାଲ ଇଣ୍ଟିମିଡେସନକୁ ସେ ଓଡ଼ିଶା ସ୍ପେସିଫିକ ନନ୍ ବେଲେବୁଲ କରିଦେଇଥିଲେ। ଆପଣ ପୁରା ସିଆରପିସି କୁ ଆଜ୍ଞା ଓଡ଼ିଶା ସ୍ପେସିଫିକ ଆମେଣ୍ଡମେଣ୍ଟ କରିଦିଅନ୍ତୁ ଆଜ୍ଞା। ସବୁ ରାଜନୈତିକ ଦଳର ପ୍ରତିନିଧି ମାନଙ୍କୁ ଆପଣ କୁହନ୍ତୁ, ସିଏ ଆଜ୍ଞା ଜଣେ ଜଣେ ଆଇଓ ହେଇଯିବେ, ଲୋକ ଏଫଆଇଆର ନେଇକି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦେଇଦେବେ।
ଆପଣଙ୍କ ଦଳର ବରିଷ୍ଠ ନେତା ପରା କହୁଛନ୍ତି।
ତେଣୁ ପ୍ରମାଣ ଆମେ ଯୋଗାଡ଼ କରିବୁ।
ନାଇଁ, ପ୍ରଶାନ୍ତ ଶତପଥୀ,
ଆମେ କହିଲୁ ଭବାନୀ ବାବୁ, ସେ ଗୋଟିଏ ତିନୋଟି ଯୋଉ ନେତା ପଚାରୁଛନ୍ତି ଯେ ପ୍ରମାଣ ଦିଅନ୍ତୁ, ଆମର ତାଙ୍କୁ ପ୍ରଶ୍ନ, ସେ ସିଧା ପ୍ରଶ୍ନର ଉତ୍ତର କାହିଁ ଦଉନାହାନ୍ତି?
ମୋର ତ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୁଁ ବ୍ରେକ୍ ପୂର୍ବରୁ ଖାଲି ସଂକ୍ଷେପରେ।
ନାଇଁ, ମୁଁ ଖାଲି 30 ସେକେଣ୍ଡରେ, 30 ସେକେଣ୍ଡରେ ସାରି ଦଉଛି।
ଓକେ,
ଯୋଉ ମମିତା ମେହେରଙ୍କର ପେନଡ୍ରାଇଭ ଯାଇଛି ପୋଲିସ ବାବୁ ପାଖକୁ, ସେ କାହିଁକି ସାର୍ବଜନୀନ କରାଯାଉ ନାହିଁ? ତାଙ୍କର ଲ୍ୟାପଟପ୍ କୁଆଡେ ଗଲା, ସେ କଥାକୁ କାହିଁକି ଯାଞ୍ଚ ପଡ଼ତାଳ ଭିତରକୁ ଅଣାଯାଉ ନାହିଁ? ଆମର ତ ସେଇ ହଉଛି ପ୍ରଶ୍ନ। ରାୟପୁରକୁ ସେ ଯାଇଛନ୍ତି ନା ନାହିଁ, ତାଙ୍କର କଲ୍ ଡିଟେଲ୍ସ ରିପୋର୍ଟ, ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ନା ନାହିଁ, ତାର ଡିଟେଲ ରିପୋର୍ଟ, ଏ କଥା କାହିଁକି ସରକାର ସାମ୍ନାକୁ ଆଣୁନାହାନ୍ତି?
ମୁଁ ଏକ୍ଜାକ୍ଟଲି ସେଇ କଥା, ମୁଁ ବି ତ ସେଇ କଥା ହିଁ ପଚାରୁଛି ଆପଣଙ୍କୁ।
ଆମେ ତ ସେଇ କଥା କହୁଛୁ।
ମୁଁ ଆପଣ ପ୍ରଶ୍ନ ପଚାରିବା ଅପେକ୍ଷା ଯୋଉ କଥା ଆପଣଙ୍କ ଦଳର ବରିଷ୍ଠ ନେତା, ନାଇଁ, ମୁଁ ସେଇ କଥା ମୁଁ ସ୍ୱୀକାର କରୁଛି ଯେ ଆପଣ ପ୍ରଶ୍ନ ପଚାରିବାର ସମସ୍ତ ଅଧିକାର ଅଛି, ପ୍ରତିବାଦ କରିପାରିବେ, ଏଭ୍ରିଥିଙ୍ଗ ଆପଣଙ୍କ ପାଖରେ ଅଛି, ସେ ଅଧିକାର ଆପଣଙ୍କୁ ମିଳିଛି।
ନାକ କୋଉଠି ଆଜ୍ଞା ଏମିତି ବୁଲେଇକି ଦେଖେଇବାର କିଛି ମାନେ ନାହିଁ। ସିଧା ପ୍ରଶ୍ନ ସିଧା ଉତ୍ତର ଦିଅନ୍ତୁ।
କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କ ଦଳର ବରିଷ୍ଠ ନେତା କହୁଥିଲେ ଯେ ଦରକାର ପଡ଼ିଲେ ସେ କଳା କୋଟ୍ ପିନ୍ଧିକିରି ନାଇକ ଲଢ଼େଇ ବି ଲଢ଼ିବେ, ତାହେଲେ ନାଇକ ଲଢ଼େଇ କାହିଁ ଲଢ଼ୁନାହାନ୍ତି? ଆପଣ ତ ବି ଜଣେ ଆଇନଜୀବୀ, ଆପଣ ବି ତ ଚାହିଁଲେ ଲଢ଼ିବେ।
ଲଢିବୁ, ଲଢିବୁ ଆଜ୍ଞା। ନାଇଁ ନାଇଁ, ଲଢିବୁ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯଦି ସମ୍ଭବ ହୁଏ ନା।
ଆଉ ରାଜରାସ୍ତାରେ ଲଢ଼ିଲେ ତ ଆପଣଙ୍କୁ ନ୍ୟାୟ ମିଳୁନାହିଁ ଦେଖୁଛନ୍ତି ଆପଣ।
ୟେସ୍, ମୁଁ ଏ କଥା ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯିଏ ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ସେ କହିଛନ୍ତି ମୁଁ କଳାକୋଟ ପିନ୍ଧିବି, ଆଉ ସମୟ ଆସିଲେ ଆମେ କଳାକୋଟ ପିନ୍ଧିକି ଦେଖେଇବୁ।
ହଁ
ଆଉ ଗୋଟେ କଥା ଏଇଠି ଆପଣଙ୍କ ଜରିଆରେ ବି ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଜେଡି ନେତାଙ୍କୁ ଆଜି ଗୋଟିଏ ପ୍ରଶ୍ନ, ଯେତେବେଳେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ନେଇକି ରାଜ୍ୟରେ ଆନ୍ଦୋଳନ କରୁଥିଲେ, କେତେ ତଥ୍ୟ ପ୍ରମାଣ ସେମାନେ ନେଇକି କୋର୍ଟରେ ଦେଇଥିଲେ?
ଆଜ୍ଞା, ହଁ ହଁ, ଓକେ,
ଗୋଟିଏ ଦେଇଥିଲେ କି? କରିପାରିବା ସାର୍ବଜନୀନ ଆପଣଙ୍କ ଜରିଆରେ ଆମ ବିଜେଡି ମାନଙ୍କୁ ଆଜି ଆପଣଙ୍କ ଜରିଆରେ ଭବାନୀ ବାବୁ ଆଜି ବିଜେଡିକୁ ପ୍ରଶ୍ନ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ କେତେ ତଥ୍ୟ ପ୍ରମାଣ ବିଜୁ ଜନତା ଦଳ ତରଫରୁ ତାଙ୍କର ନେତା ନବୀନ ପଟ୍ଟନାୟକ ନେଇକିରି କୋର୍ଟରେ ଦାଖଲ କରିଥିଲେ?
ଆପଣଙ୍କୁ ତ ସିଧାସଳଖ ଖୋଲାଖୋଲି ଆହ୍ୱାନ। ହଁ, ଓକେ ଓକେ, ଆପଣ ସେତେବେଳେ ଆହ୍ୱାନ ଦେଇନଥିଲେ, ଏବେ ତ ଖୋଲାଖୋଲି ଆହ୍ୱାନ ବି ମିଳୁଛି।
କୁହନ୍ତୁ ଆଜ୍ଞା। ଆହ୍ୱାନ ନୁହେଁ, ଆପଣ ଯେତେବେଳେ କହିବେ ଯେ ଆମେ ଏଇ କାମ କରନ୍ତୁ, ଆପଣ ସେତେବେଳେ ନିଜକୁ ଆଦର୍ଶ ଭାବରେ ପ୍ରତିପାଦିତ କରିବାର ବ୍ୟବସ୍ଥା କରିବାର ଅଛି।
ମୁଁ ଛୋଟ, ହଁ, ଓକେ
କେତେ ଆପଣଙ୍କର ଏଭିଡେନ୍ସ ନେଇକିରି ଆପଣ କୋର୍ଟରେ ଦେଇଥିଲେ ଅଞ୍ଜନା ମିଶ୍ର କେସ୍ରେ?
ଓକେ ଓକେ, ଓକେ, ଠିକ, ଓକେ
ଗୋଟିଏ କୁହନ୍ତୁ। କିଛି ନୁହେଁ, ଏଗୁଡାକ କେବଳ ବୟାନବାଜି। ଆଜି ସେ ଜାଣୁଛନ୍ତି, ଆଜି ବିଜେଡି ବ୍ୟାକଫୁଟରେ, ସେ ବୁଝିଗଲେଣି ସେମାନେ କେତେ।
ଓକେ, ଠିକ ଅଛି। ଡକ୍ଟର ଯତୀନ ମହାନ୍ତି, ଶାସକ ଦଳର ଯେଉଁ ଆହ୍ୱାନ, ଏଥିରେ ତ ଆପଣ ବର୍ତ୍ତମାନ ଆଉ ଗୋଟେ ୱିଙ୍ଗ ବି ଖୋଲିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ କିଛି ଲୋକଙ୍କୁ ରଖିବାକୁ ପଡ଼ିବ ବା କିଛି ନେତାଙ୍କୁ ରଖିବାକୁ ପଡ଼ିବ, କାରଣ ଆଉ ପୋଲିସର କାମ ଅପେକ୍ଷା ଆପଣଙ୍କ ଉପରେ ଭରସା ବେଶୀ ଯେ ଆପଣ ତଥ୍ୟ ପ୍ରମାଣ ଯୋଗାଡ଼ କରନ୍ତୁ ଏବଂ ଦିଅନ୍ତୁ।
ଦେଖନ୍ତୁ, ୟାର ଆପଣଙ୍କ ପ୍ରଶ୍ନର ଦୁଇଟି ପକ୍ଷ ଅଛି।
ମୁଁ ଗୋଟିଏ ପକ୍ଷକୁ ବହୁତ କମ୍ ସମୟରେ ଆପଣଙ୍କୁ ଉତ୍ତର ଦେବାକୁ ଚାହୁଁଛି ଯେ ପ୍ରଥମ ଆପଣ ବୁଝିଯିବା ଦରକାର ଯେ ଯେଉଁଭଳି ଭାବରେ ଉଦ୍ଭଟ କଥାବାର୍ତ୍ତା ସେମାନେ କରୁଛନ୍ତି, ତଥ୍ୟ ପ୍ରମାଣ ଆମେ ଦେବୁ।
ଆଜ୍ଞା।
ପ୍ରଥମ କଥା, ଆମ ପାଖରେ ଥିଲେ ବି ଆମ କଥାଟାକୁ କେବେ ହେଲେ କୋର୍ଟ ଶୁଣିବ ନାହିଁ। କୋର୍ଟ ଶୁଣିବ ସେତେବେଳେ ଯେତେବେଳେ ଆମେ ଦେଇଥିବା ତଥ୍ୟ ବା ପ୍ରମାଣ ଯାହା ପୁଲିସ ଦ୍ୱାରା ପରୀକ୍ଷିତ ହେଇକି ସେ କୋର୍ଟକୁ ଯିବ। ମୁଁ ଯଦି ପୁଳାଏ ତଥ୍ୟ ନେଇକି ଯାଇକି କୋର୍ଟରେ କହିବି, ପ୍ରଥମ କଥା ତ ମୋର ଲୋକ ଷ୍ଟାଣ୍ଡ, ମୁଁ କିଏ ଯାଇକି ସେଠି କହିବି? ଏବଂ ମୁଁ କହିଲା ପରେ ଯଦି ପୁଲିସ ତାକୁ ସବଷ୍ଟାନ୍ସିଏଟ୍ ନ କଲା ବା ପୁଲିସ ତାକୁ ତଦନ୍ତ ନ କଲା, ଇନଭେଷ୍ଟିଗେଟ୍ ନ କଲା, ତାହେଲେ ତା ମଧ୍ୟ କୋର୍ଟରେ ଆକ୍ସେପ୍ଟେଡ୍ ହେବ ନାହିଁ। ତେଣୁ ଏସବୁ ବେକାର କଥା। ଏସବୁ ବେକାର କଥା କଥାବାର୍ତ୍ତା କରିବାର ଅର୍ଥ ହେଲା ଯେ ବିଜୁ ଜନତା ଦଳ ବର୍ତ୍ତମାନ ସେ ମମିତା କେସ୍ରୁ ସିଧାସଳଖ ତା ଲୋକଙ୍କର ଆଟେନସନ୍ ହଟାଇବାକୁ ଚାହୁଁଛି ବା ତା ଉପରେ ଲୋକଙ୍କ ନଜର ହଟାଇବାକୁ ଚାହୁଁଛି। କିନ୍ତୁ ପ୍ରକୃତ କଥା ହେଲା ଯେ ଆଜି ତଳ ସ୍ତରରେ ପ୍ରତ୍ୟେକଟି ଜନତା, ପ୍ରତ୍ୟେକଟି ଲୋକ, ଓଡ଼ିଶାବାସୀ ଯେଉଁଭଳି ଭାବରେ ବୁଝିଲେଣି ଯେ ମମିତା କେସ୍ରେ ଯେଉଁ ଲୋକଟିର ନାଁ ନିଆଯାଉଛି ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ସମ୍ପୃକ୍ତ। ତା ବାପା ମା ମଧ୍ୟ କହିଛନ୍ତି ସେ ଜାଗାକୁ ଯାଆନ୍ତି ଏବଂ ତାଙ୍କ ସମ୍ପୃକ୍ତି ସେଟା ଅଛି। ତାପରେ ଆଉ କ'ଣ ଆଉ ପ୍ରମାଣ ଚାହୁଁଛନ୍ତି ସରକାର ବା ସରକାର ତାଙ୍କୁ ହଟେଇବା ପାଇଁ? ଦ୍ୱିତୀୟ କଥା ହେଲା, ସେ ବ୍ୟକ୍ତି ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ପୁଲିସ ବିଭାଗର ମନ୍ତ୍ରୀ। ତାଙ୍କ ବିରୁଦ୍ଧରେ ପୁଲିସ ବର୍ତ୍ତମାନ ତଦନ୍ତ କରିବାକୁ ଯାଉଛି। ତେଣୁ ଯେତେବେଳେ ସେ ନିଜେ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ଦପ୍ତରୀ ମାନେ ତାଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିବାକୁ ଯିବେ,
କିନ୍ତୁ ମମିତାଙ୍କ ପରିବାର ଲୋକ ତ କହିଲେଣି ଯେ ତଦନ୍ତ ଉପରେ ତାଙ୍କର ଭରସା ଅଛି, ସେମାନେ ନ୍ୟାୟ ପାଇବେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି ବୋଲି।
ସେତେବେଳେ ଆମେ କହୁଛୁ ତାଙ୍କର ନାଇଁ, ଶୁଣନ୍ତୁ, ସେତେବେଳେ ଆମେ କହୁଛୁ, ମୁଁ ଭବାନୀ ବାବୁ ଶେଷ କରୁଛି, ସେତେବେଳେ ଆମେ କହୁଛୁ ଯେ ପ୍ରମାଣ ସେ ଗୋଟିଏ କଥା, ସେ ସେଠିକି ଯାଇଥିଲେ ଏବଂ ତା ପରବର୍ତ୍ତୀ ଘଟଣା ସବୁ ଆମେ ଯାହା ଉଜାଗର କରିଛୁ, ପ୍ରଶ୍ନ ପଚାରିଛୁ, ସେଥିରୁ ଜଣାପଡ଼ୁଛି ଏଥିରେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେ ସେଥିରେ ମନ୍ତ୍ରୀ ଅଛନ୍ତି।
ନେତାଙ୍କ ସହିତ ଯେଉଁ ବ୍ୟକ୍ତି ବିଶେଷ ବସିବେ ଏବଂ ପରବର୍ତ୍ତୀ ସମୟରେ ସେ ଅପରାଧରେ ସଂଶ୍ଳିଷ୍ଟ ହେବେ ବା ସମ୍ପୃକ୍ତ ହେବେ, ତାମାନେ କ'ଣ ସେ ଦୋଷୀ?
ତୃତୀୟ କଥା ହେଲା ଯେ ଆମେ ରାଜନୈତିକ ଦଳ ହିସାବରେ ଆପଣ କହିଲେ ଯେ ସିଗ୍ନାଲ ଦିଆଯାଉଛି, ଦେଇଦେଲେଣି ଏବଂ ଆପଣ ଯୋଉ କଥା କହିଲେ ଯେ ୟା ପୂର୍ବରୁ ପରି ଆନ୍ଦୋଳନ ହେଇଥିଲା, ତା ପୂର୍ବରୁ ମାହାଙ୍ଗା ଆନ୍ଦୋଳନ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି କିଛି ହେଲା ନାହିଁ।
ଏକଥା ତ ବିଜୁ ଜନତା ଦଳ ପ୍ରଥମରୁ କହିଦେଇଥିଲା। ଓକେ, ପ୍ରଦ୍ୟୁମ୍ନ ଶତପଥୀ, ବିରୋଧୀ ଯାହା କିଛି ରଣନୀତି କରୁଛନ୍ତି ସେଥିରେ ବର୍ତ୍ତମାନରେ ସଫଳତା ମିଳୁନାହିଁ, ୟାର କାରଣ କ'ଣ?
ସେ ଯାହା ବି କୁହନ୍ତୁ, ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲଢୁଛି ଏଥିପାଇଁ, ମମିତାକୁ ନ୍ୟାୟ ଦେବା ପାଇଁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ରାଜନୀତି କରିକି ଆଜି ଜନମତ ସୃଷ୍ଟି କରିବା।
ପୂର୍ବରୁ ତ ସଫଳତା ମିଳିଯାଉଥିଲା।
ଆପଣ ଯୋଉ କଥା ଗୋଟିଏ ମିନିଟ୍
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶୁଣନ୍ତୁ ଭବାନୀ ବାବୁ, ମୁଁ 90 ଦଶକର ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି।
ଆପଣ ଯେ
ହଁ ହଁ,
ଏଇଭଳି ଭାବରେ ସେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଡାକ୍ତର ଦାମୋଦର ରାଉତ ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ସେଇଭଳି ଏକ ଅଭିଯୋଗ ଆସିଲା, ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ିଲା ବେଳେ ବିଜୁବାବୁ କହିଥିଲେ, ମନ୍ତ୍ରୀ ମୋର ଦାମ କରିଅଛି ମର୍ଦ୍ଦ ଭଳି କାମ।
ଯୋଉ କଥାଟି ସେ କହୁଛନ୍ତି।
ସେତେବେଳେ ଆପଣ ଦେଖିଛନ୍ତି କଂଗ୍ରେସ ଦଳର ଯେଉଁ ପ୍ରତିବାଦ, ସେତେବେଳେ ଜୟନ୍ତୀ ପଟ୍ଟନାୟକ ଥିଲେ ମହିଳା ଜନତା ଦଳର ଜାତୀୟ ସଭାନେତ୍ରୀ, ତାଙ୍କ ନେତୃତ୍ୱରେ ଓଡ଼ିଶା ଭବନରେ କାଚ ସିନ୍ଦୁର ଧରିକି ଆସି ପହଞ୍ଚିଲା। ଏଭଳି ସ୍ଥିତି ହେଲା ଯେ ବିଜୁବାବୁ ବାଧ୍ୟ ହେଇକିରି କଂଗ୍ରେସ ଦଳର ନେତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ନେତୃତ୍ୱରେ ଗୋଟିଏ ତଦନ୍ତ କମିଟି ଗଠନ କଲେ। ଆଜି କାହିଁକି ସେଇ ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି, ଇଏ ଦୁଇ ବିରୋଧୀ ଦଳର ଯେଉଁ ବିରୋଧର ମାର୍ଗ, ବିରୋଧର ଯେଉଁ ଗଭୀରତା, ତାହା କାହିଁକି ନିମ୍ନମୁଖୀ?
ଆଉ କ'ଣ ବିରୋଧ କରାଯାଆନ୍ତା କୁହନ୍ତୁ ନା।
କ'ଣ ପାଇଁ କେବଳ ଔପଚାରିକ ରକ୍ଷା କାହିଁ ହେଉଛି?
ହୁଁ
ଇଏ ଯେତେବେଳେ ଆରକ୍ଷୀ ବିଭାଗଟି ଆପଣଙ୍କ କାହା ଅଧୀନରେ? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ।
ହୁଁ
ଯଦି ଆରକ୍ଷୀ ବିଭାଗ ତା ତଦନ୍ତ କରୁନି ଏବଂ ସମସ୍ତ ତଦନ୍ତ ଠିକ ପରି ଭଳି ଛବି ଭଳି ଛବି ବର୍ଦ୍ଧନ ଭଳି ମାହାଙ୍ଗା ଭଳି ଯେଉଁ ଘଟଣା ଘଟି ଚାଲିଛି ଓଡ଼ି ରାଜ୍ୟରେ ବିଗତ 2 ଦଶନ୍ଧି ଧରି, ଏହା କେବଳ ସମ୍ଭବ ହେଇଛି ବିରୋଧୀ ଦଳର ନିର୍ଲିପ୍ତତା, ନିଷ୍କ୍ରିୟତା, ଦୁର୍ବଳତା।
ହୁଁ ହୁଁ ହୁଁ
କାରଣ ମୋତେ ପ୍ରଶାନ୍ତ ବାବୁଙ୍କୁ କହିବାକୁ ପଡ଼ୁଛି, ଯେତେବେଳେ ବିରୋଧୀ ଦଳର ନେତା ଯାଇକିରି ଶରଣ ପଶିଲେ, ସେ ଭୂପିନ୍ଦର ସିଂ ହଉ, ନବ ଦାସ ହୁଅନ୍ତୁ, ଯେତେବେଳେ ସମସ୍ତ ଘଟଣାରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ବେଳେ ଜାଣି ଶୁଣିକିରି ସଲାସୁତୁରା ହେଇକିରି ବିଧାନସଭା ଯେଉଁ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେଉଁ ସଲାକୁସ୍ତି ଚାଲେ, ଇଏ କ'ଣ ଲୋକଙ୍କ ଉପରେ ପଡ଼ୁନି?
ହୁଁ
ଯାହାଫଳରେ ଆଜି କ୍ଷମତା ରାଜନୀତିରେ ଜନମତକୁ ଆଉ ଖାତିର ନାହିଁ।
ନାଇଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଓକେ, ନାଇଁ, ଏ ପ୍ରସଙ୍ଗରେ ତ କମ ସେ କମ ବିରୋଧୀ ମ୍ୟାନେଜ ହେଇନାହାନ୍ତି ବୋଲି ଲାଗୁଛି।
ଜନମତକୁ ଖାତିର ଥିଲେ ଆଜି ଯେଉଁ ସ୍ଥିତି ହେଇଛି, କୌଣସି ସମୟରେ କୌଣସି ମୁଖ୍ୟମନ୍ତ୍ରୀ ସାହସ କରିପାରିବେ ନାହିଁ ସର୍ବସାଧାରଣ ଜାଗାରେ ଜଣେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ବସେଇକିରି ଆହ୍ୱାନ ଦେବେ ଜନମତକୁ, କ'ଣ ଅଛି କହ, କରିବାର ଅଛି କର।
ଏ କଥାରେ ଏ ପ୍ରସଙ୍ଗରେ ତ ବିରୋଧୀ ଏପର୍ଯ୍ୟନ୍ତ ମ୍ୟାନେଜ ନଥିଲା ଭଳିଆ ଲାଗୁଛି ନା। ମାସେ ହୋଇଗଲା, ନାକେଦମ ହେଲେଣି ସରକାର। ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ବିଜେପି ଏବଂ କଂଗ୍ରେସର ନିରନ୍ତର ବିରୋଧ ମମିତାଙ୍କୁ ନ୍ୟାୟ ଦେଇପାରିବ ତ?
ତା କାରଣ କ'ଣ?
ଏଥିରେ ଭାଗ ନେଇ 33% ଦର୍ଶକ ହଁ କହୁଥିବା ବେଳେ ନା କହୁଛନ୍ତି 67% ଦର୍ଶକ।
ତା କାରଣ
ଅର୍ଥାତ୍ 33% ଦର୍ଶକ କହୁଛନ୍ତି ଯେ ବିଜେପି ଏବଂ କଂଗ୍ରେସର ନିରନ୍ତର ବିରୋଧ ମମିତାଙ୍କୁ ନ୍ୟାୟ ଦେଇପାରିବ, କିନ୍ତୁ 67% କହୁଛନ୍ତି ନା।
ଅର୍ଥାତ୍ ଦର୍ଶକ ଯେଉଁମାନେ ମତ ଦେଉଛନ୍ତି ସେମାନେ କହୁଛନ୍ତି ଯେ ନାଇଁ ନାଇଁ, 67% ଦର୍ଶକ ଏ କଥା କହୁଛନ୍ତି ଯେ ବିଜେପି ଓ କଂଗ୍ରେସର ଯେଉଁ ବିରୋଧ, ଲଗାତାର ଭାବରେ ବିରୋଧ, ଇଏ ବୋଧହୁଏ ମମିତାଙ୍କୁ ନ୍ୟାୟ ଦେଇପାରିବ ନାହିଁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଏ ବାବଦରେ ଉତ୍ତର ରଖନ୍ତୁ, ଯେଉଁ ଆମେ ଆଜି ପୋଲ୍ର ରେଜଲ୍ଟ ଦେଖାଉଛୁ ଆପଣଙ୍କୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରଦ୍ୟୁମ୍ନ ଭାଇ ଯେଉଁ କଥା କହୁଥିଲେ, କଥା ହେଉଛି ବିରୋଧୀ ଦଳ ନିଷ୍କ୍ରିୟ, ଏ କଥା ଭୁଲ।
ଓକେ, ହଁ,
ବିରୋଧୀ ଦଳ ସବୁବେଳେ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଯେଭଳି କରିବା କଥା, ବିରୋଧୀ ଦଳ ବି ସାଧାରଣ ଜନତାଙ୍କର ପ୍ରତିନିଧି।
ଟିକେ ପ୍ରଦ୍ୟୁମ୍ନ ଶତପଥୀ। ହଁ,
ତେଣୁ ରାଜ୍ୟର ଯେତେବେଳେ ସ୍ୱାର୍ଥକୁ ନେଇକରି ବିରୋଧୀ ଦଳ ଦେଖିବେ ଯେ ରାଜ୍ୟର ଆଇନ ବ୍ୟବସ୍ଥା ଭୁଷୁଡ଼ି ଯାଉଛି, ଏଠି ମହିଳା ଅସୁରକ୍ଷିତ, ଏଠି ଶିଶୁମାନେ ଅସୁରକ୍ଷିତ, ତାକୁ ନେଇ ଆମେ ନିଶ୍ଚିତ ରାଜରାସ୍ତାକୁ ଆସିବୁ ଏଠୁ ଏବଂ ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ। ଦ୍ୱିତୀୟ କଥା ହେଲା ଯେ ଯେଉଁ କଥା କୁହାଯାଉଛି ଯେ ମମିତା ମେହେରଙ୍କ ଇସ୍ୟୁ ନେଇକି ଗୋଟେ ରାଜନୀତି କରାଯାଉଛି, ଆଜ୍ଞା ମମିତା ମେହେରଙ୍କୁ ଆପଣ ମର୍ଡର କଲେ ଏବଂ ମହିଳାଙ୍କର ଇସ୍ୟୁକୁ ନେଇକରି ଯଦି ରାଜନୀତି କରିବାକୁ ପଡ଼େ, yes, we are doing politics, ଆମେ ରାଜନୀତି କରିବୁ, ଥରେ ନୁହେଁ 100 ଥର କରିବୁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ, ମହିଳାଙ୍କ ସୁରକ୍ଷା ପାଇଁ ଯଦି ରାଜନୀତି କରିବାକୁ ପଡ଼େ, ଆକୁ ଆମେ ରାଜନୀତି କରିବୁ।
ଏ ରାଜନୀତି କେତେ ଦିନ ପର୍ଯ୍ୟନ୍ତ ଆପଣ କରିବେ?
ରାଜନୀତି କିଛି ଖରାପ ନୀତି ନୁହେଁ। ରାଜ୍ୟର ନୀତି, ରାଷ୍ଟ୍ରର ନୀତିକୁ ରାଜନୀତି କୁହାଯାଏ। ବିଜେଡି ସେ କଥା ବୁଝିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଇଏ ଯୋଉ ଆଲିଗେସନ ଆଜି ଆଣୁଥିଲେ ବିଭିନ୍ନ ପ୍ରକାର, ଆଜି ବ୍ୟାକଫୁଟରେ ଅଛନ୍ତି, କହିବା ପାଇଁ କିଛି ନାହିଁ, ତେଣୁ ଆଲିଗେସନ ଆଣୁଛନ୍ତି। କଂଗ୍ରେସ ବିଜେପି ଠାରୁ ପଇସା ନେଇଛି। ମୋର ଗୋଟେ ପ୍ରଶ୍ନ ଆପଣଙ୍କ ଜରିଆରେ ବିଜୁ ଜନତା ଦଳକୁ ଯେ ଆପଣ ଯୋଉ 30ଟାରୁ 35ଟା ବିଲ୍ ଏଇ 2014 ମସିହାରୁ ଆଜି ପର୍ଯ୍ୟନ୍ତ ହାତ ଟେକି ପାର୍ଲାମେଣ୍ଟରେ ସମର୍ଥନ କରିକି ତାକୁ ପାସ୍ କରି କରେଇଲେ, ଇଭିନ୍ କୃଷି ବିଲ୍ ବା ଯେତେ ଆପଣଙ୍କର ଡିବେଟେଡ୍ ଏବଂ ଡିସ୍ପ୍ୟୁଟେଡ୍ ବିଲ୍ ସବୁ ଯାକ ବିଜେଡିର ସମର୍ଥନରେ ସେ ବିଲ୍ ପାରିତ ହେଲା ସଂସଦରେ। କେତେ ଟଙ୍କା ନେଇଛି ବିଜେଡି ଭାରତୀୟ ଜନତା ପାର୍ଟି ଠାରୁ? କେତେ ଟଙ୍କା ନେଇକି ସେମାନେ ପାରିତ କରେଇଛନ୍ତି?
ନାଇଁ, କିନ୍ତୁ କୋଉଠି ନା କୋଉଠି ମୁଁ ତ ସେଇଥିପାଇଁ କହିଲି ନା।
ମୁଁ ତ ଅନୁରୋଧ କରିବି ଯତୀନ ଭାଇଙ୍କୁ, ଦୟାକରି କହିଦିଅନ୍ତୁ, ଏଠି ଖୁଲାସା କରିଦିଅନ୍ତୁ ଯେ ଯତୀନ ଭାଇ, ଆପଣ କେତେ ଟଙ୍କା ଦେଇଛନ୍ତି ବିଜେଡିକୁ ଯେ କି ବିଲ୍ ଆପଣଙ୍କର ବିଲ୍ ପାରିତ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ଇଏ ଟଙ୍କାର ଆଲିଗେସନ ଆସୁଛି। ଆପଣ କହୁଛନ୍ତି ପ୍ରମାଣ ଥିଲେ କୋର୍ଟକୁ ଯାଆନ୍ତୁ, ତାହେଲେ କୋର୍ଟ କଚେରୀ ଆପଣଙ୍କର ଇନଭେଷ୍ଟିଗେଟିଂ ଅଫିସର, ପୋଲିସ ତଦନ୍ତକାରୀ ସଂସ୍ଥା କରିବେ କଣ? ଆଉ ଗୋଟିଏ କଥା ଏଠି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଜାତୀୟ ମାନବାଧିକାର କମିଶନ ବି ୟାଙ୍କୁ କଣ୍ଟ ଦେଇଥିଲେ, 15 ଦିନ ଭିତରେ ଆପଣଙ୍କର ଆକ୍ସନ ଟେକେନ୍ ରିପୋର୍ଟ ଆପଣ ସବମିଟ୍ କରନ୍ତୁ।
ଓକେ, ହଁ,
ଆଜି ପର୍ଯ୍ୟନ୍ତ କରୁନାହାନ୍ତି, ମାସେ ଡେଇଁଗଲାଣି, କଣ ପାଇଁ କରୁନାହାନ୍ତି? ସେ ବି କହିଥିଲେ ଯେ ସ୍ଥାନୀୟ ପୋଲିସ ନ୍ୟାୟ ଦେଇପାରିବ ନାହିଁ, କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ।
ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ ଆପଣ କେମିତି ସରକାରଙ୍କର ବିରୋଧୀ ଥାଇକିରି ଏତେ ଦିନ ଧରିକିରି 21 ବର୍ଷ 22 ବର୍ଷ ହେଲା ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କ ସରକାରଙ୍କ ଆଭିମୁଖ୍ୟ କେମିତି ଜାଣିପାରୁନାହାନ୍ତି?
ତ ଆଭିମୁଖ୍ୟ ଆମେ ଜାଣୁଛୁ ବୋଲି ତ ଆଜ୍ଞା ବିରୋଧ କରୁଛୁ।
ଆଜ୍ଞା, ଏଫଆଇଆର ନମ୍ବର 13 ନମ୍ବରରେ ମୁଦଲା ଥାଇକିରି, ଏଫଆଇଆରରେ 13 ନମ୍ବର ମୁଦଲା ଥାଇକିରି ଯଦି କାର୍ଯ୍ୟାନୁଷ୍ଠାନ ହଉନି, ଏଠି ତ ଏଫଆଇଆରରେ ନାହିଁ ତାଙ୍କ ନାଁ, ଆଉ କାର୍ଯ୍ୟାନୁଷ୍ଠାନ କେମିତି ହେଇଯିବ ବୋଲି ଭାବୁଛନ୍ତି ଆପଣ?
ଇଏ ଦେଖନ୍ତୁ ଆଙ୍କର କଥା କଣ, ଇଏ କହୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ହବ, ଅଲବତ ହବ ଆଜ୍ଞା।
କେମିତି ହବ?
ଆପଣ କୋର୍ଟରେ ଛାଡ଼ ପାରି ଯାଇପାରନ୍ତି, କିନ୍ତୁ ଜନତା ଦରବାରରୁ ଆପଣ ମୁକୁଳି ପାରିବେ ନାହିଁ।
ତା ତ ହଁ,
କାର୍ଯ୍ୟାନୁଷ୍ଠାନ ବିଲକୁଲ ହବ। ଏ ଗଣତନ୍ତ୍ରର ମାଲିକ କିଏ?
ଓକେ
ଗଣତନ୍ତ୍ରର ମାଲିକ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆପଣ ମିଛ ତଥ୍ୟ ପ୍ରମାଣ ଦେଇ କୋର୍ଟରୁ ଖସି ଯାଇପାରନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରୁ ଖସି ପାରିବେ ନାହିଁ।
ଓକେ ଓକେ
ଆଉ ଇଏ ଯୋଉ କହୁଥାଏ ଆଜି ଆଲିଗେସନ କହୁଛନ୍ତି ମୂଲ୍ୟ ବୃଦ୍ଧି, କୃଷକ ଆନ୍ଦୋଳନ, ଏ ବେକାରୀ ସମସ୍ୟା ନେଇ କଂଗ୍ରେସ ରାସ୍ତାକୁ ଓହ୍ଲାଉନି, ତ ରାସ୍ତାକୁ ଓହ୍ଲାଉଛି କିଏ?
ଓକେ
ସମଗ୍ର ଭାରତ ବର୍ଷରେ କଂଗ୍ରେସ ଆଜି ମୂଲ୍ୟ ବୃଦ୍ଧିକୁ ନେଇକି ଆମେ ରାସ୍ତାକୁ ଓହ୍ଲାଉଛୁ। ଆଉ ଗୋଟିଏ କଥା କହିଲେ ଆଜ୍ଞା ଯେ ଆପଣ ଏଇ ଯୋଉ 6 ଘଣ୍ଟିଆ ଆପଣ ବନ୍ଦ ପାଳନ ଡାକରା ଦେଇଛନ୍ତି, ସେଥିରେ କୋଭିଡ ସମୟରେ ଲୋକଙ୍କର ଆର୍ଥିକ ଦୁରାବସ୍ଥା ଆହୁରି ବଢିଯିବ।
ଓକେ ଓକେ, ହଁ,
ଆଜ୍ଞା, ଇଏ ବିଜେଡି ଲଙ୍କାରେ ହରିଶବ୍ଦ। ଆପଣ ସେଇ ବିଜୁ ଜନତା ଦଳ ଯିଏ ମେ 2020 ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା କୋଭିଡ ମହାମାରୀ ସମୟରେ, ଆପଣ ପେଟ୍ରୋଲ ରେଟ୍ ବଢେଇ ଦେଲେ, ଭ୍ୟାଟ୍ ବଢେଇ ଦେଲେ ପେଟ୍ରୋଲ ଆଉ ଡିଜେଲ ଉପରେ 28-32% କଲେ। ଚାରିଥର ଆପଣ ଲଗାତାର ଭାବରେ ଇଲେକ୍ଟ୍ରିକ ବିଲ୍ ବଢେଇ ବଢେଇ ଚାଲିଛନ୍ତି।
ସେଇଥିପାଇଁ ସେ କହୁଛନ୍ତି ଯେ ତାଙ୍କର ରାଜନୈତିକ କ୍ଷତି ବେଶୀ ହଉନାହିଁ, ଆର୍ଥିକ କ୍ଷତିକୁ ନେଇ।
ରାଜ୍ୟର ଦରଦାମ କୋଉଠି ପହଞ୍ଚିଲାଣି? ଆପଣ କଣ କରୁଛନ୍ତି? ନିଷ୍କ୍ରିୟ ହେଇକି ବସିଛନ୍ତି ବିଜୁ ଜନତା ଦଳ ସରକାର ନିଘୋଡ଼ ନିଦରେ।
ଓକେ ଓକେ, ଡକ୍ଟର ଯତୀନ ମହାନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ରାଜନୈତିକ କ୍ଷତି ଅପେକ୍ଷା ଆର୍ଥିକ କ୍ଷତିକୁ ନେଇକି ଚିନ୍ତିତ, ସେଇଥିପାଇଁ କଂଗ୍ରେସକୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣ ବନ୍ଦ ଡାକରା ଦିଅନ୍ତୁନି, ପ୍ରତ୍ୟାହାର କରିନିଅନ୍ତୁ।
କଥା ହେଉଛି ଯେ ମୁଁ ପ୍ରଥମରୁ କହିଛି ଯେ ବନ୍ଦ ଡାକରା ହଉ ବା ଯାହା ବି ଘଟଣା ଆଜି ବର୍ତ୍ତମାନ ଜନତାଙ୍କ ଦରବାରରେ ଅଛି, ଯେଉଁ ବର୍ତ୍ତମାନ ଏ କଥାଟିକୁ ଯେଉଁ ବିଜୁ ଜନତା ଦଳ ମାନିବାକୁ ପ୍ରସ୍ତୁତ ନୁହେଁ, ତାକୁ ମନେଇବେ ଏ ଦେଶର ବା ଏ ରାଜ୍ୟର ଜନତା। ଏବଂ ଆଗାମୀ ଦିନରେ ଜନତା ଭିତରେ ଯେଉଁ ରୋଷ, ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି, ତାର ଫଳାଫଳ ଏ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିବ।
ତାହେଲେ ଜନତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ତାହେଲେ ଜନତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣ କାହିଁ ଆନ୍ଦୋଳନ କରିବେ?
ତେଣୁ ତାକୁ ଏସବୁ ବିଷୟରୁ ହଟେଇବା ପାଇଁ ଆଜି ଆମେ ବି ସେ କଥା କହୁଛୁ, ଆଜି ବି ଆମେ ସେ କଥା କହୁଛୁ, ଆମେ କଥା ମନା କରିନୁ। ଜନତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ ଏବଂ ଜନତା ଯେତେବେଳେ ଏହାକୁ ନିଷ୍ପତ୍ତି ନେବେ, ସେତେବେଳେ ତାର ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିବ।
ଯଦି ଗୋଟେ ରାଜନୈତିକ ଦଳର ପଲିଟିକାଲ ଅନସର୍ଟେନିଟି ବା ରାଜନୈତିକ ଅନିଶ୍ଚିତତା ଭିତରେ ଗୋଟେ ରାଜନୈତିକ ଦଳ ଯାଆନ୍ତା, ତାହେଲେ ପ୍ରଦ୍ୟୁମ୍ନ ଶତପଥୀ, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ହେଉଛି, ଦଳ ଡରନ୍ତା, ଦଳ ଭିତରେ ତ ସେ ଡର ବି ନାହିଁ।
ତେଣୁ ଆମେ ରାଜନୈତିକ ଦଳ ହିସାବରେ ଆଜି ଜନତାଙ୍କ ପାଖକୁ ଯାଇକି ଏ ଜନତାଙ୍କ ଆଗରେ ସରକାରର ମୁଖା ଖୋଲିବା ପାଇଁ ଆମେ ଆଜି ସମସ୍ତ ପ୍ରୟାସ
Pradyumna Satapathy, last reaction. Okay, ମୋ ପାଖରେ
ଭବାନୀ ବାବୁ,
ଜାରି ରଖିଛୁ।
ହଁ,
ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣମତକୁ ଗୁରୁତ୍ୱ ଦେବା ହେଉଛି ଗଣତନ୍ତ୍ର ଗଣିତ।
ଓକେ
ଆପଣ ଦେଖନ୍ତୁ, ଗଣମତକୁ ଆଜି ଯେତେବେଳେ ବଜାରର ପଣ୍ୟ କରାଯାଉଛି, ଯେତେବେଳେ ଗଣମତଟି ଅର୍ଥ ଏବଂ ଶାସନ କଳର ଗଣମତ ବା ଜନମତଟି ଯେତେବେଳେ ଯନ୍ତ୍ରମତ ହେଉଛି, ଜନମତଟି ଯେତେବେଳେ
ଓକେ, ଠିକ ଅଛି। ଆଗାମୀ ସମୟରେ ହଁ, ମୋ ପାଖରେ ସମୟ ନାହିଁ।
ସୁସାଇଡ୍ କରାଯାଇଥିଲା 4 ଦଶକଙ୍କ ପାଇଁ
ଧନମତ ହେଉଛି, ସେତେବେଳେ ଆପଣ
କାଲି ଆମେ ଆଲୋଚନା କରିବା ବାବଦରେ ବିସ୍ତୃତ
ଯେ ତାପରେ ଧର
ଗଣମତକୁ କେମିତି ଆଶା
ଭାବରେ। ଓକେ
ଚିଟଫଣ୍ଡରେ ଗୋଟେ କମିଶନ ବସିଥିଲା ଭବାନୀ ବାବୁ,
କରିପାରିବେ?
ଓକେ, ଠିକ୍ ଅଛି,
ଆଜି ଆପଣ ୟା ପୂର୍ବରୁ
ଚିଟଫଣ୍ଡରେ ଗୋଟେ କମିଶନ ଓଡ଼ିଶା
ବହୁତ ବହୁତ ଧନ୍ୟବାଦ।
କହୁଥିଲେ ଯେ ଆମେ
ସରକାର ଗଠନ କରିଥିଲେ
ସମୟ ସରି ଆସିଲାଣି, ମୁଁ
ଲୋକଙ୍କ ପାଖକୁ ଯିବୁ।
ଏବଂ ସେ କମିଶନ
ଆପଣ 2000
ଆଲୋଚନାକୁ ଏଇଠି ସାରୁଛି।
ରେ ହଜାର ହଜାର ପ୍ରମାଣ ଦିଆଗଲା, କିନ୍ତୁ ଚିଟଫଣ୍ଡ କମିଶନକୁ ବନ୍ଦ କରିଦେଲେ ଓଡ଼ିଶା ସରକାର।
ବହୁତ ବହୁତ ଧନ୍ୟବାଦ ତମାମ ଅତିଥି ଯେଉଁମାନେ ଆଲୋଚନାରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।